ପୂର୍ବତନ ଆଇଆଇସି ବାଲିଆପାଳଙ୍କୁ ନିଲମ୍ବନ କରିଛନ୍ତି ପୁଲିସ ବିଭାଗ ତରଫରୁ ଏବଂ ବର୍ତ୍ତମାନ ସମୟରେ ଏହି ବଡ଼ ଖବର ସାମ୍ନାକୁ ଆସିଛି। ପୂର୍ବତନ ବାଲିଆପାଳ ବାଲେଶ୍ୱର ଜିଲ୍ଲାର ଆଇଆଇସି ଯିଏ ରହିଥିଲେ ରଣଜିତ କୁମାର ସାହୁ, ତାଙ୍କୁ ନିଲମ୍ବନ କରାଯାଇଛି। ତେବେ ବରିଷ୍ଠ ଅଧିକାରୀଙ୍କ ଫୋନ୍ କଲ୍କୁ ନ ଉଠାଇବା ଏବଂ ବିନା କୌଣସି ସୂଚନାରେ ଛୁଟିରେ ରହିଯିବା ଘଟଣାକୁ ନେଇ ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ଏହା ପଛରେ ଅନେକ କିଛି ଦିଗକୁ ନେଇ ମଧ୍ୟ ଚର୍ଚ୍ଚା ବର୍ତ୍ତମାନ ସମୟରେ ବଢ଼ୁଛି। ତେବେ କିଛି ସମୟ ପୂର୍ବରୁ ଡିଜିପି ଓଡ଼ିଶା ବାଲେଶ୍ୱର ଜିଲ୍ଲା ବାଲିଆପାଳର ପୂର୍ବତନ ଆଇଆଇସି ରଣଜିତ କୁମାର ସାହୁଙ୍କୁ ନିଲମ୍ବନ କରିଛନ୍ତି। ତେବେ ସେ ବରିଷ୍ଠ ଅଧିକାରୀମାନଙ୍କର ଫୋନ୍ କଲ୍କୁ ରିସିଭ୍ କରୁନାହାନ୍ତି କିମ୍ବା କାର୍ଯ୍ୟରେ ମଧ୍ୟ ଯୋଗ ଦେଉନାହାନ୍ତି ଏବଂ ଏନେଇ ସେ କୌଣସି ଅନୁମତି ବା ସୂଚନା ମଧ୍ୟ ଦେଇନାହାନ୍ତି। ସେଥିପାଇଁ ତାଙ୍କୁ ବର୍ତ୍ତମାନ ନିଲମ୍ବନ କରାଯାଇଛି। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଏନେଇ କ'ଣ ଅଧିକ ସୂଚନା ରହୁଛି?
ଅଭିନବ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଜଣେ ଇନ୍ସପେକ୍ଟରଙ୍କୁ ପୂର୍ବରୁ ବିକ୍ରମ ଜେନାଙ୍କୁ ସସ୍ପେଣ୍ଡ କରାଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ରଞ୍ଜିତ ସାହୁଙ୍କୁ ସସ୍ପେଣ୍ଡ କରାଯାଇଛି। ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ, ଯେତେବେଳେ ଏସଟିଏଫ ଖୋଲତାଡ଼ କରୁଥିଲା, ଖଣି ମାଫିଆ ମାନଙ୍କ ସହିତ ସମ୍ପର୍କ ନେଇକି ପୋଲିସର କୁହାଯାଉଥିଲା, ଏଥିପାଇଁ କି କାହିଁକିନା ଯେତେବେଳେ ଖୋର୍ଦ୍ଧାର ଇନ୍ସପେକ୍ଟର ଥିଲେ, ଖୋର୍ଦ୍ଧା ସଦର ଥାନାର ଇନ୍ସପେକ୍ଟର ବିକ୍ରମ ଜେନା ଥିଲେ ଏବଂ ଟାଉନ ଥାନାର ଇନ୍ସପେକ୍ଟର ମଧ୍ୟ ରଞ୍ଜିତ ସାହୁ ଥିଲେ। ଯୋଉ ସମୟରେ ଛୋଟା, ଯିଏକି ଜଣେ ଡ୍ରଗ୍ସ ବେପାରୀ, ତାକୁ ଯେତେବେଳେ ଗିରଫ କରାଯାଇଥିଲା, ସେତେବେଳେ ସେ ପୁଲିସକୁ ଗାଡି ଗିଫ୍ଟ କରିବା କଥା କହିଥିଲା ଏବଂ ପୁଲିସକୁ କିଛି ଟଙ୍କା ମଧ୍ୟ ମାସିକ ଦଉଥିଲା ବୋଲି ସେ କଥା କହିଥିଲା। ଏବଂ ଯେତେବେଳେ ଏସଟିଏଫ ଖୋଲତାଡ଼ କରୁଥିଲା, ଯେ ଖଣି ମାଫିଆ ମାନଙ୍କର ଖୋଲତାଡ଼ କରୁଥିଲା ଏବଂ ଯୋଉଭଳି ଭାବରେ କି ଖୋର୍ଦ୍ଧା ଅଞ୍ଚଳର ଖଣି ଗୁଡ଼ିକ କିଭଳି ଭାବରେ ବେଆଇନ ଭାବରେ ଖୋଳି ସେଥିରୁ ଟଙ୍କା, ମୋଟା ଅଙ୍କର ଟଙ୍କା ଇନକମ କରୁଥିଲେ ଏବଂ ଯେହେତୁ ଟାଉନ ଥାନା ଏବଂ ସଦର ଥାନା ଅଣ୍ଡରରେ ସେମାନେ ରହୁଥିଲେ ଏବଂ ପୁଲିସ କିଭଳି ଭାବରେ ସେମାନଙ୍କୁ ଏସ୍କର୍ଟ କରିକି ନଉଥିଲା ଏବଂ ଯେତେବେଳେ ରାସ୍ତାରେ ଗାଡି ଅଟକା ଯାଉଥିଲା, ପୁଲିସ ମାନେ ତାକୁ ସହଯୋଗ କରୁଥିଲେ ଏବଂ ପେଟ୍ରୋଲିଂ ଗାଡି ମଧ୍ୟ ତାଙ୍କ ସହିତ ଯାଉଥିଲା। ଏବଂ ଯେହେତୁ ସେମାନଙ୍କ କହିବା କଥା ହଉଛି, ଇନ୍ସପେକ୍ଟର ମାନଙ୍କର ଇନଷ୍ଟ୍ରକ୍ସନ ଥିଲା ଯେ ଯୋଉ ଗାଡି ଗୁଡ଼ିକ ଯିବ ସେମାନଙ୍କୁ କେମିତି ଏସ୍କର୍ଟ କରିକି ନିଆଯିବ ଏବଂ ଯୋଉ ଗାଡିକୁ ଧରାଯିବ ତାକୁ କେମିତି ସାଙ୍ଗେ ସାଙ୍ଗେ ଖସେଇ ଦିଆଯିବ। ଏବଂ ଯେହେତୁ ବେଆଇନ ଖଣି ଖନନ ଚାଲିଥିଲା ଏବଂ ସେଥିରୁ କିଛି ପଥର ଯୋଉ ବାହାରୁଥିଲା କିଭଳି ଭାବରେ ସପ୍ଲାଏ କରାଯାଉଥିଲା। ତେବେ ଯେତେବେଳେ ଇନ୍ସପେକ୍ଟର ମାନେ ତା ଉପରେ ଗୁରୁତ୍ୱ ଦେଉନଥିଲେ ଏବଂ ଯେହେତୁ ତାଙ୍କର ନେକ୍ସସ୍ ଥିଲା ମାଫିଆ ମାନଙ୍କ ସହିତ, ସେ କଥା ସେତେବେଳେ ପଦାକୁ ଆସିଥିଲା ଯେତେବେଳେ ଏସଟିଏଫ ତାର ତଦନ୍ତ କରିଥିଲା, ସେତେବେଳେ ଏଇ ଦୁଇ ଅଧିକାରୀଙ୍କ କଥା ମଧ୍ୟ ଆସିଥିଲା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଅଭିନବ, ଆପଣ ଜାଣିଛନ୍ତି ପୂର୍ବରୁ ବିକ୍ରମ ଜେନାଙ୍କୁ ମଧ୍ୟ ଏସଟିଏଫ କୁ ଡକାଯାଇଥିଲା, ଏସଟିଏଫ ରେ ସେ ମଧ୍ୟ ଥରେ ହାଜର ହୋଇଥିଲେ। ତେବେ ତା ପରଠୁ ତାଙ୍କ ଫୋନ ସୁଇଚ ଅଫ୍ ରହିଛି ଏବଂ ଏମାନେ ଅନଅଥରାଇଜ ଭାବରେ ଦୁଇ ଜଣ ଯାକ କାର୍ଯ୍ୟରେ ଯୋଗ ଦଉନାହାନ୍ତି ଏବଂ ଏଥିପାଇଁ କି କାହାର ଅନୁମତି ମଧ୍ୟ ନେଇନାହାନ୍ତି। ସେମାନଙ୍କ ସହିତ ଫୋନରେ କଣ୍ଟାକ୍ଟ ମଧ୍ୟ କରି ହଉନି, ସେମାନଙ୍କ ସହିତ ଯୋଗାଯୋଗରେ ପୋଲିସ ଅଧିକାରୀ ମାନେ ରହିପାରୁନାହାନ୍ତି। ସେମାନେ ବର୍ତ୍ତମାନ ସୁଦ୍ଧା କୋଉଠି ଅଛନ୍ତି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଖୋଜା ଯାଉଛି ବୋଲି ବର୍ତ୍ତମାନ ସୁଦ୍ଧା ଏସଟିଏଫ
ଅର୍ଥାତ୍ ପୁଲିସ ବାବୁଙ୍କୁ ଖୋଜୁଛି ପୁଲିସ, ଏଭଳି ଏକ ଅଭାବନୀୟ ଚିତ୍ର ଆସିଛି। ଦୁଇ ପୁଲିସ କର୍ମଚାରୀଙ୍କ ବିରୋଧରେ ଯେଉଁ ସାଂଘାତିକ ଅଭିଯୋଗ, ମାଫିଆ ଲିଙ୍କରେ ଇନ୍ସପେକ୍ଟରଙ୍କୁ ନିଲମ୍ବନ କରାଯାଇଥିବାର ଚର୍ଚ୍ଚା ହେଉଛି। ଅବଶ୍ୟ ଔପଚାରିକ ଭାବରେ ଯେଉଁ ତଥ୍ୟ ଆସିଛି ସେଥିରେ ବିନା ଅନୁମତିରେ ଛୁଟି ନେଇଥିବା କାରଣରୁ ତାଙ୍କୁ ନିଲମ୍ବନ କରାଯାଇଥିବା କୁହାଯାଉଛି, କିନ୍ତୁ ଏହା ପଛରେ ଗୋଟିଏ ମାଫିଆ ଲିଙ୍କର ଚେର ରହିଥିବାର ଖବର ବି ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ପୁରା ସୂଚନା ପାଇଁ।